ଗ୍ରାଫାଇଟ ଇଣ୍ଡିଆ ଲିମିଟେଡ କମ୍ପାନୀର ଫିନିଶିଂ ଏଚଓଡି ଯୁକ୍ତେଶ୍ୱର ମହାପାତ୍ରଙ୍କୁ ମାଡ। ଟିଟିଲାଗଡ଼ ନିକଟସ୍ଥ କୁରୁଲା ଗ୍ରାମରେ ଅବସ୍ଥିତ ଥିବା ଗ୍ରାଫାଇଟ ଇଣ୍ଡିଆ ଲିମିଟେଡ କମ୍ପାନୀର ଫିନିଶିଂ ଏଚଓଡି ଯୁକ୍ତେଶ୍ୱର ମହାପାତ୍ରଙ୍କୁ 3 ଜଣ ଦୁର୍ବୃତ୍ତ ମାଡ ମାରିଲେ। ମାଡ କେଉଁ କାରଣରୁ ମରାଯାଇଛି ତାହା ଜଣାପଡ଼ିନାହିଁ। ହେଲେ ମାଡ ମାରିଥିବା ବ୍ୟକ୍ତି ଜଣଙ୍କୁ ସେ ଚିହ୍ନିଥିବା କହୁଛନ୍ତି। ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ପ୍ରଥମେ ଚିକିତ୍ସିତ ହେବା ପରେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ତେବେ ଏହି କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଉଥିବା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ସହରରେ ଚର୍ଚ୍ଚା ହେଉଛି।
ଆପଣଙ୍କ ନାଁଟା?
ଯୁକ୍ତେଶ୍ୱର ମହାପାତ୍ର।
ଆପଣ ଫିନିସିଂ ଡିପାର୍ଟମେଣ୍ଟର
ଏଚଓଡି, ହଁ।
ଆପଣଙ୍କୁ କେନ୍ ମାନେ ଆଟାକ୍ କଲେ?
ଏଟା ଗଲେ ତିନିଟା ପିଲା ଏକା ପୁରା ବଡି ବିଲ୍ଡର ବାଗିର ଥିଲେ ତିନିଟା ଯାକ।
କାହାକେ ଚିହ୍ନିଛନ୍?
ଚିହ୍ନିଲା ଭିତରେ ଜଣକେ ଖାଲି ଉମାକାନ୍ତ ପାତ୍ରକେ ଏକା ଚିହ୍ନି ପାରିଲି, ଯେହେତୁ ସେ ଆମର ଇନେ କାମ କରୁଥିଲା ଆଗରୁ, ଗୋଟେ କେବେ ଗୋଟେ ଟ୍ରେନିଂ ଗୋଟେ ଥିଲା ବୋଲି।
ଉମାକାନ୍ତ?
ଉମାକାନ୍ତ ପାତ୍ର ବୋଲକେ ଜଣକେ ଏକା ଚିହ୍ନି ହେଲା।
ଆଉ କାହାକେ ନି ଚିହ୍ନି ପାରିଲେ?
ଆଉ କାହାକେ ଚିହ୍ନି ନାଇଁ।
ତାର କାରଣଟା କଣ?
କାରଣ କିଛି ନାହିଁ, ନୋ ଆଲରାମିଂ, କିଛି କହି ନାହିଁ, କିଛି ନାହିଁ, କଥାବାର୍ତ୍ତା ନାହିଁ, ଆସିକିନା ସଡନ ଆଟାକ୍ କଲେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।